ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଶଜନା ଛୁଇଁ ଆଳୁ ରାଇ। ଦେଖନ୍ତୁ, ମୁଁ ଶଜନା ଛୁଇଁ ନେଇଛି। ଆପଣ ଏଇଭଳିଆ ଶଜନା ଛୁଇଁର ଉପର ଚୋପାଟା ଛଡ଼େଇ ନେବେ। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଶଜନା ଛୁଇଁ 8ରୁ 10ଟା ଶଜନା ଛୁଇଁ ନେଇଥିଲି। ଏବେ ମୁଁ ଏଇଭଳିଆ କାଟିକିନି ଚୋପା ଛଡ଼େଇ ଦେଇଛି। ଏଇଭଳିଆ କାଟିବେ। ଆଳୁ ନେଇଛି 3ଟା। ଶଜନା ଛୁଇଁ ଆଳୁ ରାଇ କରିବାକୁ ଏଇଭଳିଆ ଆପଣ ନେବେ। ତିନୋଟି ଆଳୁ ନେଇଛି, ବଡ଼ ପିଆଜ ଗୋଟାଏ ନେଇଛି। ଏବେ ଦେଖନ୍ତୁ, କଢ଼େଇ ମୋର ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲ ନେବି। ଶଜନା ଛୁଇଁ ଆଳୁ ରାଇ ଯଦି ବନେଇବେ, ସୋରିଷ ତେଲ ହିଁ ବନେଇବେ, ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ ତେଲ ଦେଇଥିଲି ସୋରିଷ ତେଲ, ଅବିକା ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କା ଦେବେ, ଅଳ୍ପ କିଛି 5 ଫୋଡ଼ଣ ଦେବେ, 5 ଫୋଡ଼ଣ ଦେବେ। ପିଆଜ ମୁଁ କାଟିକି ରଖିଥିଲି, ଏବେ ପକାଇଦେବି। ପିଆଜକୁ ଅଧିକା ଫ୍ରାଏ କରିବେ ନାହିଁ, ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିଗଲେ ଆପଣ ଶଜନା ଛୁଇଁ ଆଳୁ ଯେଉଁ କାଟିକିନି ରଖିଥିବେ ପକାଇବେ। ଏବେ ଦେଖନ୍ତୁ, ପିଆଜ ମୋର ଅଳ୍ପ କିଛି ଫ୍ରାଏ ହେଇଛି, ଅଧିକ ଫ୍ରାଏ କରିବେ ନାହିଁ। ଏବେ ମୁଁ କାଟିକି ରଖିଥିଲି ଶଜନା ଛୁଇଁ ପକାଇବି। ଆଳୁ କାଟିକିରି ରଖିଥିଲି ପକାଇବି। ଏବେ ଦେଖନ୍ତୁ, ଆମେ 5 ମିନିଟ୍ ପାଇଁ ଫ୍ରାଏ କରିବା। ଆଳୁ ଶଜନା ଛୁଇଁକି ଫ୍ରାଏ କରିଦେବା ତେଲରେ। ଏବେ ହଳଦୀ ପାଉଡ଼ର ପକାଇଦେବା। ଲୁଣ କିଛି ଦେଇଦେବା। ପୁରା ଓଡ଼ିଆ ଷ୍ଟାଇଲ୍, ଘର ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍। ଆପଣ ବି ଟ୍ରାଏ କରିବେ। ମୋ ରେସିପି କେମିତି ଲାଗିବ ଆପଣ ଟ୍ରାଏ କରି ମୋତେ କମେଣ୍ଟରେ ଜଣାଇବେ। ମୁଁ ଅବିକା 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ଆସନ୍ତୁ ଦେଖିବା, ମୋର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ଅଳ୍ପ କିଛି ଆଳୁ ସିଝି ଆସିଲାଣି।
ମୁଁ ଆଉ 5 ମିନିଟ୍ ପାଇଁ ଘୋଡ଼ାଇ ଦେବି। ଏବେ ରେଡ଼ି କରିବା ରାଇ ପାଇଁ। ଶଜନା ଛୁଇଁ ଆଳୁ ରାଇ ବନେଇବା, ସେଥିପାଇଁ ମୁଁ କିଛି ରସୁଣ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ସୋରିଷ ନେଇଛି। ମୁଁ ଏବେ ପେଷ୍ଟ କରିବି। ଏବେ ଦେଖନ୍ତୁ, ମୁଁ ଆଉ 5 ମିନିଟ୍ ସମୟ ନେଇଥିଲି, 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଦେଖିବା, 5 ମିନିଟ୍ ମୋର ହେଇଗଲାଣି। ଦେଖନ୍ତୁ, ମୋର ଆଳୁ ବି ସିଝି ଆସିଲାଣି। ଏବେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟର ଏଇଭଳିଆ ସାଇଜ୍ କାଟିକିନି ପକାଇବେ। ଏବେ କିଛି ଆମେ ମସଲା ଆଡ଼୍ କରିବା। ଲଙ୍କା ପାଉଡ଼ର ଅଧ ସ୍ପୁନ୍, ଧନିଆ ପାଉଡ଼ର ଅଧ ଚାମଚ, ଜିରା ପାଉଡ଼ର ଅଳ୍ପ। ଏବେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି, ଏବେ ମୁଁ ପକାଇଦେବି। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମୋର ଶଜନା ଛୁଇଁ ଆଳୁ ରାଇ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ କାଢ଼ି ରଖିବି। ଏବେ ଆସନ୍ତୁ, ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ସାଙ୍ଗମାନେ ଦେଖନ୍ତୁ, ମୋର ଶଜନା ଛୁଇଁ ଆଳୁ ରାଇ ହେଇଗଲା।